ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ଡାଳତୋଳା ଶିଶୁ ମନ୍ଦିର ପଡ଼ିଆଠାରେ ବାଲୁଙ୍କେଶ୍ୱର କ୍ଲବ ଡାଳତୋଳା ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଡାଳତୋଳା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଯୁବ କ୍ରିକେଟରମାନଙ୍କୁ ନେଇ ଚାରିଜଣ ସହୃଦୟ ବ୍ୟକ୍ତି ଚାରିଗୋଟି ଦଳ ଗଠନ କରିଥିଲେ, ଯଥା ଖୁସି 11 ପୁରୁଷୋତ୍ତମ ସାହୁ, ବଜରଙ୍ଗୀ ୱାରିୟର ଦୀପ୍ତିରଞ୍ଜନ ମହାପାତ୍ର, ଇଗଲ ଫାଇଟର ସୁରେଶ ଜୟସିଂ, ରୟାଲ ଚ୍ୟାଲେଞ୍ଜର୍ସ ପ୍ରକାଶ କୁମାର ସାହୁଙ୍କ ଦ୍ୱାରା ଏହି ଚାରିଗୋଟି ଦଳ ଗଠନ କରି ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିଥିଲେ। ଏହି ଲିଗ୍କୁ କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଦୁଃଖୀଶ୍ୟାମ ଦଳେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ତଥା ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ବେଗୁନିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ସରପଞ୍ଚଙ୍କ ପ୍ରତିନିଧି ପରମାନନ୍ଦ ସାହୁ, ସମିତି ସଭ୍ୟାଙ୍କ ପ୍ରତିନିଧି ପ୍ରଭାକର ସାହୁ, ନାୟବ ସରପଞ୍ଚ ଦୁଃଖୀଶ୍ୟାମ ଦଳାଇ, ସମାଜସେବୀ ଗଣେଶ ଜାଗେଶ୍ୱର ମାଝୀ, ଅମିୟ ପଣ୍ଡା, ଦେବରାଜ ପରିଡ଼ା, କଙ୍ଗୁ ଜୟସିଂ ଓ ଆୟୋଜକ ବାଲୁଙ୍କେଶ୍ୱର କ୍ଲବର କର୍ମକର୍ତ୍ତା, ସଭ୍ୟବୃନ୍ଦ ଓ ଅନ୍ୟାନ୍ୟ ବହୁ ଅତିଥି ଯୋଗ ଦେଇଥିଲେ। ଆଜିର ଏହି ପ୍ରିମିୟର ଲିଗ୍ରେ ଉପବିଜେତା ଭାବେ ଇଗଲ ଫାଇଟର ଓ ବିଜେତା ଭାବେ ରୟାଲ ଚ୍ୟାଲେଞ୍ଜ ଫାଇଟର ଓ ମ୍ୟାନ୍ ଅଫ୍ ସିରିଜ୍ ଭାବେ ଇଗଲ ଫାଇଟର୍ସର ଆଶୁତୋଷ ସିଂ ଓ ମ୍ୟାନ୍ ଅଫ୍ ମ୍ୟାଚ୍ ଭାବେ ରୟାଲ ଚ୍ୟାଲେଞ୍ଜର୍ସର ଅମୂଲ୍ୟ ଦଳାଇ ଯୋଗ୍ୟ ବିବେଚିତ ହୋଇଥିଲେ। ପରିଶେଷରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜିର ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ତଥା ଲୋକପ୍ରିୟ ବିଧାୟକ ଶ୍ରୀ ସାହୁଙ୍କ ଦ୍ୱାରା ବିଜେତା ରୟାଲ ଚ୍ୟାଲେଞ୍ଜର୍ସ ଫାଇଟର୍ସର ମାଲିକ ପ୍ରକାଶ କୁମାର ସାହୁ ଓ ଦଳଙ୍କୁ ୱିନର୍ସ କପ୍ ସହ 7000 ଟଙ୍କା ଓ ଉପବିଜେତା ଇଗଲ ଫାଇଟର୍ସର ମାଲିକ ସୁରେଶ କୁମାର ଜୟସିଂ ଓ ଦଳକୁ ରନର୍ସ ଅପ୍ ସହ 5000 ଟଙ୍କା, ମ୍ୟାନ୍ ଅଫ୍ ସିରିଜ୍ ଓ ମ୍ୟାନ୍ ଅଫ୍ ମ୍ୟାଚ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସର୍ବଶେଷରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାହୁ କ୍ରୀଡ଼ାର ବିକାଶ ତଥା ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ପାଇଁ ଉଦ୍ଦେଶ୍ୟରେ ଆଗାମୀ ଦିନରେ ବିଭିନ୍ନ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ ଓ କ୍ରୀଡ଼ାର ଭିତ୍ତିଭୂମିର ବିକାଶ କରିବା ପାଇଁ ସେ ନିଶ୍ଚିତ ପ୍ରଚେଷ୍ଟା ଜାରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ। ଗ୍ରାମ ପଞ୍ଚାୟତର ଏପରି ଏକ ପ୍ରିମିୟର ଲିଗ୍ର ଆୟୋଜନ କରିଥିବାରୁ ଏହାର ଆୟୋଜକ ବାଲୁଙ୍କେଶ୍ୱର କ୍ଲବର କର୍ମକର୍ତ୍ତା, ସଭ୍ୟବୃନ୍ଦ ଓ ଯୋଗ ଦେଇଥିବା ସମସ୍ତ ଦଳ ଓ ସମସ୍ତ ସହଯୋଗୀ, ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଥିଲେ ମାନ୍ୟବର ବିଧାୟକ ଶ୍ରୀ ସାହୁ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।